ହାଏ ସମସ୍ତେ, ଆଜି ନିଶ୍ଚିନ୍ତ ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ସକାଳୁ ମୁଁ କୌଣସି ବ୍ଲଗ୍ ଆଜି ବନେଇନି, ଭିଡ଼ିଓ କରିନି। ଭାବିଲି ଏବେ ସନ୍ଧ୍ୟାରେ ଗୋଟେ ବ୍ଲଗ୍ ବନେଇଦେବି। ମୁଁ ବନେଇ ନଥାନ୍ତି ବି, ତାପରେ ଭାବିଲି ଇଏ ବି ନାହାନ୍ତି ଘରେ, ଆମେ ସୋମୁ ଦୁଇ ଜଣ ଏକା ଅଛୁ। ଆଉ ସୋମ ଏବେ ପପକର୍ଣ୍ଣ ଖାଉଛି। ସେ ତାର ତ କ'ଣ କରୁଛି ନା, ସେ ପପକର୍ଣ୍ଣକୁ ତାଟିଆରେ ପୁରଉଛି, ତାଟିଆରୁ ଫେର ଜରିରେ ପୁରଉଛି, ତାର ଚାଲିଛି ସେମିତି। କିନ୍ତୁ ମୁଁ କହିଲି ଚାଲ ଗୋଟେ ଷ୍ଟାର୍ଟ କରିଦେବା। ଆଜି ମୁଁ କିଛି ବନେଇବାର ଅଛି। ଆଗେ ଥରେ ପୋଡ଼ ପିଠା କରିଥିଲି, କିନ୍ତୁ ମୁଁ ବ୍ଲଗ୍ ବନେଇ ନଥିଲି। ଆଜି କିନ୍ତୁ ମୁଁ ଗୋଟେ ଗୁଡ଼ ପୋଡ଼ ପିଠା ବନେଇବି। ଚୁନା ଅଲରେଡ଼ି ମୁଁ କରିକି ରଖିସାରିଛି, ଆଉ ସେଇଟା ମୁଁ ଆଗକୁ ଆପଣଙ୍କୁ ଦେଖେଇବି, କେମିତି ବନଉଛି ଦେଖେଇବି। ଆଉ କ'ଣ ରୁଟି ବନେଇବି ରାତି। ମୁଁ ଭଜା ବନେଇ ସାରିଛି, ଭଜା ମୋର ଅଛି, ଭଜା ଅଛି। ଭଜା ବନେଇବିନି, କେବଳ ରୁଟି ବନେଇବି। ଇଏ ଆସୁ ଆସୁ ତ ହେଇଯିବ, କହୁଥିଲେ 10ଟା 11ଟା ହେଇଯିବ, ଆସିକି ପହଞ୍ଚିବେ ଘରେ। ଦେଖାଯାଉ କ'ଣ ହେଉଛି, ଆସନ୍ତୁ। ମୁଁ ତ ମୋର ପୁରା କାମ ସାରି ଦେଇଥିବି। ସୋମ ଦେଖ, ସୋମ ତାର ଚାଲିଛି, ଏଇ ସେଇ ଖେଳ ତାର ତ ଚାଲିଛି, ସେଇଟା ଗୋଟେ ଇଏ ଚାଲିଛି ତାର। ଆଉ ନା ସୋମ? ଆଉ କ'ଣ, ଆଉ ସବୁ ଭଲ ଅଛି। ଆଜି ଗୁଡ଼ ପୋଡ଼ ପିଠା ରେସିପି ଦେଖିବ, କାହା କାହାକୁ ଭଲ ଲାଗେ ଗୁଡ଼ ପୋଡ଼ ପିଠା ମୋତେ କମେଣ୍ଟରେ କହିବ ନିଶ୍ଚିନ୍ତ। ମାମା ମାମା ନେଇ, ମାମା ଇଏ କଣ ପାଇଁ ନେଇଛୁ? ତମକୁ ତ ଦିଆଯାଇଛି, ମୁଁ ଇଏ କଣ ପାଇଁ ତମେ ନେଉଛ କୁହ? ହୁଁ, ଢାଳନି ମୋର ଏଟା। ସୋମର ମୋର ଏବେ ପପକର୍ଣ୍ଣ ଖାଉଛୁ। ମୁଁ ସୋମକୁ ଦେଇଛି, ସୋମ ହେଲା ମୋ ଇଏ ନେଇ ନା ନା ଢାଳି ହେବ ତମ। ଆଉ ମୋର କ'ଣ? ମୋର କାହିଁ? ସବୁ ତମେ ନେଇଯିବ। ଦେଖ ତାକୁ, ସେ ସବୁ ତକ ନେଉଛି। ମୁଁ ଖାଇଦେବି, ମୁଁ ହାମ କରିଦେବି, ନେଇଗଲି। ନା ନା, ମୁଁ ଦେବିନି। ସବୁ ତକ ସେ ନେବ, ମୁଁ ତମେ ନେଇ। ମାମାକୁ ଦିଅ, ମାମାକୁ ଦିଅ, ମାମାକୁ ଦିଅ। ନା, ମୋତେ ଜରି ଦିଅ, ଜରିରେ ଦିଅ। ମିଛରେ କରିକି ନିଜେ ଖାଇ ଦଉଛ। ମୁଁ ଦେବିନି। ହସ। ମାମା ଗୋଟେ ଖୋଜ। ଆ ଆ ଆ। ସୋମର ବାବା ତ ନାହାନ୍ତି, ସେ ତ ତାଙ୍କର ଏକ୍ଜାମ୍ ଦେଇ ଯାଇଛନ୍ତି। ସେଥିପାଇଁ ସୋମର ମୋର ଆଜି ପପକର୍ଣ୍ଣ ଖାଇ ଆଣିକି ଖାଉଛୁ। ସନ୍ଧ୍ୟାରେ ପପକର୍ଣ୍ଣ ଖାଇଦେବୁ। ଆଉ ଟିକେ ଗଲେ ଦେଖିବା ଆଉ କ'ଣ ଖାଇବୁ। କିଛି କାମ ବି ନାହିଁ ନା ସୋମ? ସୋମ, କାଇଁ ମୁଁ ପୁଅ ତ ଖୋଇ ଦଉଛି। ସେ ଗୋଟେ ପିଲା ମାନେ ତାର କ'ଣ କରୁଛି ନା, ତାଟିଆରେ ସବୁ ଜରିରୁ କାଢ଼ିଲା, ତାଟିଆରେ ପୁରେଇଲା, ତାଟିଆରୁ କାଢ଼ିକି ଜରିରେ ପୁରଉଛି, ଫେର ତଳେ ପଡ଼ିଛି ଯେଉଁ ତାକୁ ଉଠେଇକି ଦେଉଛି କି ରଖିକି ନେଇକି ପାଟିରେ ଖାଉଛି। ଚାଲିଛି ତାର। ଆଉ କହିମି ଯଦି ମାମାକୁ ଗୋଟେ ଦେ, ମାମାକୁ ଗୋଟେ ଦେବ ନା? ନା, ମାମାକୁ ଗୋଟେ ଦିଅ, ଦିଅ ଗୋଟେ ମାମାକୁ। ଦେବନି? ଦିଅ ଗୋଟେ। ନା, ଦେବନି। ସେ ଜରିରେ ପୁରେଇବ ହେଲା, ତାଟିଆରୁ ଫେର ଜରିରେ ପୁରେଇବ। ହୁଁ, ଆଉ କ'ଣ କାମ? ତାକୁ କିଛି କାମ ନାହିଁ, ଖାଲି ଜରିରୁ ତାଟିଆ, ତାଟିଆରୁ ଜରି, ସଇଲାଣି ତ।
ସୋମ ଖାଇସାରିଲାଣି। ତା ବାବା ତା ପାଇଁ ବିସ୍କୁଟ ଆଣିଥିଲେ, ଖାଇସାରିଲାଣି। ସୋମ, ମାମାକୁ ଟିକେ ଦେ। ସୋମ, ମାମାକୁ ଦେ, ମାମାକୁ ଦେ। ସୋମ, ସେ ତ ସେ କହିବ ମୁଁ ଗୋଟାଟା ଆଗ ନେବି ଆଗେ, ତାପରେ ତମେ ନିଅ କି ନ ନିଅ।
ଦେ ଦଉ ଦେ। ଏଇଟା ଖାଇଯା। ମାକୁ ଦେ, ମାକୁ ଦେ।
ଦଉନ ମା, ପାଟିରେ ନ ଦେଇକି ହାତରେ ଦଉଛି।
ସବୁ ଖାଇବୁ ତୁ?
ମତେ ଗୋଟେ ଦିଅ ନା, ମତେ ଗୋଟେ ଖୋଲିକି ଦିଅ।
ରଖିଦେବୁ, ଢାଳି ଦବୁ ସେ ସବୁ।
ଦିଅ, ମୁଁ ରଖିଦେବି, ତାକୁ ଦେବି।
ଏଇଟା ଖା, ଏଇଟା ଖା ନା। କ'ଣ କରିବୁ ଏଇଟା?
ସେ କଣ ଜିଦି କରୁଛି? ସେ ଜିଦି କରୁନି।
ନେ, ଏଇଟା ନେ।
ତଡ଼କା, ପଞ୍ଜାବୀ ତଡ଼କା।
ହଁ, ଦେଖେ।
ଏ ଏ ବାହାରିଗଲା। କେମିତି ଚିରିଲୁ? ଦେଲା ଫାଡ଼ି।
ର ର।
ଖାଇବନି, ଖାଲି ନଷ୍ଟ କରିବ।
ର ର।
ରୁଟି ଖାଆନ୍ତି ନା ପଞ୍ଜାବୀ ତଡ଼କା ଖାଆନ୍ତି ବସିକି କହିଲୁ?
ନେ ନେ ନେ, ଆଉ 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 ନେ। ନେ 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 ନେ, ଯାଅ ରଖ।
କାହାକୁ? ଏବେ ଚାଲନ୍ତୁ, ମୁଁ କହିଥିଲି ଆପଣମାନଙ୍କୁ କହି ଦେଖେଇବି, ରେସିପି ଦେଖେଇବି ଯେଉଁ ଗୁଡ଼ ପୋଡ଼ ପିଠାର। ଏବେ ମୁଁ ଗୁଡ଼ ପୋଡ଼ ପିଠା ବନଉଛି, କିନ୍ତୁ ଏବେ ଆମର ସାର୍ ଆସି ପହଞ୍ଚି ଯାଇଛନ୍ତି। ସେ କଟକରୁ ଯାଇଥିଲେ, କିଛି ଭଲ ଜିନିଷ ଆଣିଛନ୍ତି, ଯେଉଁଟା ମୋର ଫେଭରାଇଟ୍। ଆତ ଆଣିଛନ୍ତି ଆଉ ଏ କୋଳି ଆଣିଛନ୍ତି। ଏ କୋଳି ମୋତେ ବହୁତ ଭଲ ଲାଗେ, କିନ୍ତୁ ଆଣନ୍ତିନି। କ'ଣ ପାଇଁ ଆଣିଛନ୍ତି ନା ମନ ଭଲ ବୋଧେ ଖୁସି ଅଛି, ନେଇ ଆସିଛନ୍ତି। କ'ଣ ନହେଲେ କଫ ହେବ, ଖାଅନି। ଆପେଲ୍ ଆଣିଛନ୍ତି। ଆତଟା ଏଇଟା ଆପେଲ୍ ଆଣିଛନ୍ତି। ଆଉ ଏଇଟା ମୁଁ ଆପେଲଟା ନ ରଖି ଏଥିରେ ରଖିଛି। ଏଇଟା କୋଳି ଆଣିଛନ୍ତି ମୋ ପାଇଁ। ସବୁ ଭଲ ପାଚି ଯାଇଛି। ମୁଁ ଗ୍ରୀନ୍ କଲର୍ଟା ପକା, ସେ ଗ୍ରୀନ୍ର ପାଚିଲାଟା ଏଇଟା ବଢ଼ିଆ ଲାଗିବ, ଟେଷ୍ଟି। ଯାହା ହଉ, ଠିକ୍ ମଙ୍ଗଳ ଆଣିଛନ୍ତି। ବୁଧ, ଗୁରୁ, ଶୁକ୍ର ଖାଇଦେବି। ଶୁକ୍ର ହେବା ପୂର୍ବରୁ ଗୁଡ଼ ପୋଡ଼ ପିଠା ବନେଇବି। ପାଣି ବସେଇଛି, ଆଉ ସବୁ ଦେଖାଉଛି କ'ଣ। ପାଣି ବସେଇ ସାରିଛି, ଆଉ କଦଳୀ ପତ୍ର ନେଇଛି, ଗୁଜୁରାତି ଦୁଇଟା ନେଇଛି, ତେଜପତ୍ର ନେଇଛି, କିଛି ନଡ଼ିଆ ନେଇଛି, ଚାଉଳ ଚୁନା ଆଉ ଗୁଡ଼। ପାଣି ଗରମ ଆସିଲାଣି, ଗୁଡ଼ଟା ପକାଇଦେବା। ତେଜପତ୍ର ବି ପକାଇବି, କିନ୍ତୁ ତେଜପତ୍ର ମୁଁ କାଟି ପକାଇବି ଆଉ ଗୁଜୁରାତି ବି କାଟି ପକାଇବି। କାଟିକି ରଖିଥିବା ଗୁଜୁରାତି ଆଉ ତେଜପତ୍ର ପକାଇଦେବା। ଗୁଡ଼ଟା ମେଲ୍ଟ ହେଲେ ତାପରେ ଚୁନା ପକା ହେବ। ଆଉ ନଡ଼ିଆ ବି ଏବେ ପକାଇଦେବା। ଦେଇଦେଇଛି ପୁରା ଚାରିକରକୁ, ଦେଖୁଥିବେ। ଏଇ ଚାରିକରକୁ ରାଉଣ୍ଡିଂ କରିକି ଦେଇଦେଇଛି ଭଲ ଭାବରେ।
ଦେଖନ୍ତୁ, ଏବେ ମୋର ଜନ୍ତାଟା ସରିଯାଇଛି। ଜନ୍ତାଟା ଠିକ୍ ଏଇପରିକା ରଖିବ। ତାପରେ ତାକୁ ପ୍ରେସରରେ ଦିଆଯିବ, ପ୍ରେସରରେ ଢାଳିଦେବ। ସ୍ଲାଇଟ୍ ଏବେ ତେଲ ଟିକେ ଦେଇଦେଇଛି। ତେଲ ଦେବା ଦ୍ୱାରା ଭଲସେ ଚାରିକଡ଼େ କରିଦେଇଛି, ଛାଡ଼ିଯିବ ଜଲ୍ଦି ପିଠାଟା। ହେଲା, କଦଳୀ ପତ୍ର ଲାଗିବନି, କଦଳୀ ପତ୍ର ଦିଆ। ଏବେ ମୁଁ ପ୍ରେସରରେ ଦେଖୁଥିବେ, ଜନ୍ତୁଣିକି ପୁରା ସାଇଜ୍ କରିକି କିପରି ଭାବରେ ଦେଇଦେଇଛି। ତାପରେ ଆମେ ତାକୁ ଗ୍ୟାସ୍ରେ ଦେଇଦେବା। ଠିକ୍ 15 ମିନିଟ୍ ପରେ ପିଠା ରେଡ଼ି। ଏବେ ମୁଁ ପିଠା ବସାଇଦେଲି। ଆଉ 5 ମିନିଟ୍ ପାଇଁ ଆମେ ହୁଇସିଲ୍ଟା ଲଗେଇକି ରଖିବା। ଠିକ୍ 5 ମିନିଟ୍ ପରେ ହୁଇସିଲ୍ କାଢ଼ିଦେବା। ତାପରେ 10-15 ମିନିଟ୍ ଛାଡ଼ି, 10 ମିନିଟ୍ ଛାଡ଼ିଦେଲେ ପିଠା ହେଇଯିବ। ରୁଟି ଭଜା ଖାଇବୁ? ହଉ, ଟିକେ ସୋମ ରୁଟି ଭଜା ଖାଉଛି, ଟିକେ ଦେଖ। ସୋମ ରୁଟି ଖାଇବ କାଳେ। ରୁଟି ଖାଇବ ନା ଫିଙ୍ଗିବ? ଜମା ଖୁଆଇଦେବନି, ଖାଲି ମାଡ଼ଗୋଳ କରିବ, ତା ଛଡ଼ା କିଛି ନୁହେଁ। ଦେଖୁଥିବେ କେତେ ସୁନ୍ଦର ଭାବରେ ହେଇଛି। ଦେଖିବେ, ପତ୍ର ବି ଏତେ ପୋଡ଼ିନି ବି। ଆଉ ଏ ପତ୍ରକୁ ଏବେ କାଢ଼ିଦେବା ଆମେ। ନିଶ୍ଚିନ୍ତ ଘରେ ବନେଇକି ଖାଆନ୍ତୁ ଥରେ। ପୋଡ଼ପିଠା ଦେଖିଲା ବେଳକୁ ରଜ କଥା ମନେ ପଡ଼ିଯାଉଛି।